ବର୍ଷା ପ୍ରିୟଦର୍ଶିନୀଙ୍କୁ ବାହା ହୋଇଯିବାକୁ କହିଲେ ଅନୁଭବ ମହାନ୍ତି। ମୁଁ ତ ସାଂସଦ ଥିଲି, ତୁମେ ମନ୍ତ୍ରୀ ହୋଇଯାଅ, କିନ୍ତୁ ବାହା ହୋଇଯାଅ, ନୂଆ ସଂସାର କର। ହଁ ଆଜ୍ଞା, ଅନୁଭବ ମହାନ୍ତି ଏବେ ବର୍ଷାଙ୍କୁ ଏମିତି କିଛି କହୁଛନ୍ତି। ବର୍ଷା ଅନୁଭବ ବିବାଦ ଯେବେ ବି ଛିଡ଼ିବ ଛିଡ଼ିବ ବୋଲି ହେଉଛି, ସେତିକି ବେଳେ ପୁଣି ଚର୍ଚ୍ଚାରେ ଚାଲି ଆସୁଛି ଏହି ଚର୍ଚ୍ଚିତ ଯୋଡ଼ିଙ୍କ ଖବର। ପ୍ରଥମେ ପୋଡକାଷ୍ଟ ଆଉ ଏବେ ବୁକ୍ ରିଲିଜ୍ ବେଳେ ପୁଣି ବର୍ଷାଙ୍କ ନାଁ ନ ନେଇ ତେରେଛା ତୀର ମାରିଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କ ନାଁ ପାଟିରେ ନ ଧରିଲେ ବି ସିଧା ସିଧା କହିଛନ୍ତି, ତାଙ୍କର ଯଦି କୋଉଠି ସମ୍ପର୍କ ଅଛି ତେବେ ସେ ବାହା ହେଇଯାଆନ୍ତୁ, ମୁଁ ଖୁସି ହେବି। ତେବେ ରିଲିଜ୍ ହୋଇଛି ଅନୁଭବ ମହାନ୍ତିଙ୍କ ଜୀବନୀ ଉପରେ ଲେଖାଯାଇଥିବା ବହି ବ୍ଲକବଷ୍ଟରରୁ ଲାଇଟ୍ ବକ୍ସ, ଯାହାକୁ ଲେଖିଛନ୍ତି ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ଏ ବହିର ଓଡ଼ିଆ ଭର୍ସନ ଉନ୍ମୋଚନ ହେବା ଅବସରରେ ଅନୁଭବ ପୁଣି ତାଙ୍କ ପୁରୁଣା ଦିନର କଥାକୁ ଦୋହରାଇବା ସହ ବର୍ଷାଙ୍କ ନାଁ ନ ନେଇ ଟାର୍ଗେଟ କରିଛନ୍ତି। 24 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା ଅନୁଭବ ବର୍ଷାଙ୍କ ବିଜେଡି ଏଣ୍ଟ୍ରି ନେଇ ତୀର ମାରିଛନ୍ତି। କହିଛନ୍ତି, ଯେଉଁ ଦଳରେ ମୁଁ ଅଣନିଶ୍ୱାସୀ ଏହି ଦଳ ଛାଡ଼ିଲି, ସେ ସେହି ଦଳକୁ ଗଲେ। ଭଗବାନ କରନ୍ତୁ ସେ ରାଜନୀତିରେ ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ। ଏଥିସହ ଯଦି ତାଙ୍କର କେଉଁଠି ସମ୍ପର୍କ ଅଛି ତେବେ ସେ ବାହା ହେଇଯାଆନ୍ତୁ ବୋଲି କହୁଛନ୍ତି ଅନୁଭବ। ଅନ୍ୟପଟେ ପୋଡକାଷ୍ଟରେ ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କ ଇଣ୍ଟରଭ୍ୟୁ ଦେଖିବା ପରେ ଏବେ ଚର୍ଚ୍ଚା ହେଉଛି ଯେ ଏହି ଯୋଡ଼ି କୁଆଡ଼େ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ତେବେ ବ୍ଲକବଷ୍ଟରରୁ ବାଲାଟ ବକ୍ସ ନାମକ ଏହି ବହିରେ ଅନୁଭବଙ୍କ ଜୀବନର ଅନେକ ଅକୁହା କଥା ରହିଛି ବୋଲି କୁହାଯାଉଛି, ଯାହାକୁ ଲେଖିଛନ୍ତି ଜାଗୃତି ଶୁକ୍ଳା। ତେବେ ଏହି ବହିରେ ଜାଗୃତି କ'ଣ ଲେଖିଛନ୍ତି ତାହା ଆପଣ ପଢ଼ିଲେ ଜାଣିପାରିବେ।